ଆସୁ କଡ଼ା ନିୟମ କଲେ ଶୁଭେନ୍ଦୁ। ମୁଖ୍ୟମନ୍ତ୍ରୀଙ୍କ ନିୟମ ଦେଖି ଦିଦି ଛାନିଆ। ଶବ୍ଦ ପ୍ରଦୂଷଣକୁ ନେଇ ପଶ୍ଚିମବଙ୍ଗରେ ହଟଚମଟ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଶବ୍ଦ ପ୍ରଦୂଷଣକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଧାର୍ମିକ ସ୍ଥଳରେ ଲାଉଡସ୍ପିକର ବ୍ୟବହାର ଏବଂ ଶବ୍ଦ ପ୍ରଦୂଷଣକୁ ନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ମୁହାଁମୁହିଁ ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଏବେ ପଶ୍ଚିମବଙ୍ଗ ପୋଲିସ ଆକ୍ସନ ମୋଡକୁ ଆସିଛି। ପଶ୍ଚିମବଙ୍ଗରେ ଲାଉଡସ୍ପିକରରୁ ବାହାରୁଥିବା ଶବ୍ଦ ଏବେ ରାଜନୀତିକ ତାପମାତ୍ରା ବଢ଼ାଇ ଦେଇଛି। ଉଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ସର୍ବସାଧାରଣ ସ୍ଥାନରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଶବ୍ଦରେ ଲାଉଡସ୍ପିକର ବଜାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆଉ ସିଧା ସିଧା ଆକ୍ସନ ନେବାକୁ ପୁଲିସକୁ ନିର୍ଦ୍ଦେଶ ଦେବା ପରେ ଏବେ ପ୍ରଶାସନ ତତ୍ପରତା ଦେଖାଇଛି। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଶବ୍ଦ ପ୍ରଦୂଷଣ ନିୟମକୁ ନେଇ ପୋଲିସ କଡ଼ା ଆକ୍ସନ ନେଉ, କାରଣ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାତି 10ଟା ପରେ କିମ୍ବା ସାଇଲେନ୍ସ ଜୋନ୍ରେ ଲାଉଡସ୍ପିକର ବ୍ୟବହାର ଉପରେ କଡ଼ା କଟକଣା ରହିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ପ୍ରଶାସନ ଚୁପ୍ ରହୁଥିଲା, ଯାହା ପୂର୍ବ ସରକାର କରୁଥିଲା ବୋଲି ସେ ମମତାଙ୍କୁ ନିଶାନା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ପରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ମନ୍ଦିର ହେଉ କି ମସଜିଦ୍ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ, ଶବ୍ଦର ସୀମା ଯେମିତି 65 ଡେସିବେଲ ଅତିକ୍ରମ ନ କରେ, ସେଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। କିଛି ସ୍ଥାନରେ ପୋଲିସ ଲାଉଡସ୍ପିକର ଜବତ କରିବା ସହ ଆୟୋଜକଙ୍କୁ ଚେତାବନୀ ମଧ୍ୟ ଦେଇଛି। କିନ୍ତୁ ଏହି ଆକ୍ସନକୁ ନେଇ ଏବେ ରାଜନୀତିକ ତର୍ଜମା ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସରକାର ସବୁବେଳେ ପ୍ରଦୂଷଣ ନିୟମ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏଠି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଉଛି। ଆଉ ଶାସକ ବିଜେପି ଏହି ପ୍ରସଙ୍ଗକୁ ସାମ୍ପ୍ରଦାୟିକ ରୂପ ଦେବାକୁ ଚେଷ୍ଟା କରୁଛି। ପୋଲିସ ନିରପେକ୍ଷ ଭାବେ କାମ ନ କରେ ଏବଂ କୌଣସି ବି ଧର୍ମ କିମ୍ବା ସମ୍ପ୍ରଦାୟର ଉତ୍ସବରେ ହସ୍ତକ୍ଷେପ ମାତ୍ରାଧିକ କରେ, ତେବେ ଏହା ଜୁଲମ ବୋଲି କହିବାକୁ ପଡ଼ିବ। ଏପଟେ ଶାସକ ବିରୋଧୀଙ୍କ ପଲିଟିକାଲ ଫାଇଟ୍ ଭିତରେ ସାଧାରଣ ଜନତା, ବିଶେଷ କରି ରୋଗୀ ଓ ପରୀକ୍ଷାର୍ଥୀମାନେ ବେଶ୍ ହଇରାଣ ହେଉଛନ୍ତି। ଶୁଭେନ୍ଦୁଙ୍କ ଲଗାତାର ଚାପ ଏବଂ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୋଲିସ ଯେଉଁ ଧରପଗଡ଼ କରୁଛି, ତାହା କେତେଦୂର ସଫଳ ହେବ ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଆଗାମୀ ଦିନରେ ଲାଉଡସ୍ପିକର ପ୍ରସଙ୍ଗ ପଶ୍ଚିମବଙ୍ଗ ରାଜନୀତିକୁ ଆହୁରି ସରଗରମ କରିବ। ଶବ୍ଦ ନିୟମକୁ ନେଇ ଚାଲିଥିବା ଏହି ଲଢ଼େଇ ଏବେ କୋର୍ଟରୁ ଯାଇ ରାଜରାସ୍ତାରେ ପହଞ୍ଚିଛି। ବିରୋଧୀଙ୍କ ଆକ୍ସନ ଲାଇନ୍ ଏବଂ ପୋଲିସର ପ୍ରତିକ୍ରିୟାଶୀଳ କାର୍ଯ୍ୟାନୁଷ୍ଠାନ ଭିତରେ ବେଙ୍ଗଲର ଜନତା ଶାନ୍ତି ଖୋଜୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଶବ୍ଦ ଯୁଦ୍ଧରେ ବିଜୟ କାହାର ହେଉଛି। Bureau report, Satyakam news 24।